ଆଉ ଦିନ କେଇଟା ଅପେକ୍ଷା, ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ। ରାଜ୍ୟ ବିଜେପି ସଭାପତି ହେବା ପରେ ଏନେଇ ଇସାରା କରିଛନ୍ତି ମନମୋହନ ସାମଲ। ଏହାପରଠୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ଆଶଙ୍କାରେ ଥିବା ମନ୍ତ୍ରୀଙ୍କ ହାର୍ଟବିଟ୍ ବଢ଼ିଛି। ସେପଟେ ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ଲବି ଜୋରଦାର ହେଲାଣି। ଅନ୍ଦରମହଲର ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ବେଳେ ବିଜେପିର ପ୍ରଭାବଶାଳୀ ଗୋଷ୍ଠୀର ପକ୍ଷଛେଦନ କରାଯାଇପାରେ। ସରକାର ଗଠନ ପରଠୁ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ଚର୍ଚ୍ଚାରେ ରହିଛି। ଅନେକ ଥର ଗୋଷ୍ଠୀ କନ୍ଦଳକୁ ନେଇ ସରକାରଙ୍କୁ ସମାଲୋଚନା କରାଯାଇଛି। ତେଣୁ ପ୍ରଭାବଶାଳୀ ଗୋଷ୍ଠୀକୁ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ବେଳେ ସାଇଡ୍ଲାଇନ୍ କରାଯାଇପାରେ ବୋଲି କୁହାଯାଉଛି। ବାଦ୍ ପଡ଼ିବେ 3ରୁ 4 ମନ୍ତ୍ରୀ। କେମିତି ହେବ ନୂଆ ମନ୍ତ୍ରିମଣ୍ଡଳ ରୂପରେଖ? ଚର୍ଚ୍ଚା ହେଉଛି, ଅଧିକାଂଶ ମନ୍ତ୍ରୀଙ୍କ କାମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସନ୍ତୁଷ୍ଟ ନାହାନ୍ତି। ସ୍ୱାସ୍ଥ୍ୟ, ଆଇନ, ଯୋଗାଣ, ଉଚ୍ଚଶିକ୍ଷା ପରି ବିଭାଗ ଗତ ବର୍ଷକ ମଧ୍ୟରେ ବିବାଦକୁ ଆସିଛି। ଏହାସହ 6 ମନ୍ତ୍ରୀପଦ ଖାଲି ରହିଥିବାରୁ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଏହାର ପ୍ରଭାବ ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପଡୁଛି। ତେଣୁ ବିଭାଗ ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ନିଷ୍ପତ୍ତି ନେଇପାରନ୍ତି। ଉଭୟଙ୍କ ମଧ୍ୟରେ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ପ୍ରାଥମିକ ଆଲୋଚନା ହୋଇଥିବା କୁହାଯାଉଛି। ପ୍ରତି ଲୋକସଭାକୁ ପ୍ରତିନିଧିତ୍ୱ ସାଙ୍ଗକୁ ମହିଳାଙ୍କୁ ଅଧିକ ଭାଗିଦାରୀ ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ବୋର୍ଡ ନିଗମ ପାଇଁ ଲବି। ବର୍ଷ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ବୋର୍ଡ, ନିଗମ, ଏକାଡେମୀ ଓ କମିଶନରେ ଏପର୍ଯ୍ୟନ୍ତ ନିଯୁକ୍ତି କରିପାରିନାହାନ୍ତି ରାଜ୍ୟ ସରକାର। ମନ୍ତ୍ରିମଣ୍ଡଳ ସଂପ୍ରସାରଣ ସହ ଏସବୁ ପଦବୀ ପୂରଣ କରିବା ନେଇ ନିଷ୍ପତ୍ତି ନିଆଯିବ। ଗତ ବର୍ଷେ ହେଲା ଗୋଷ୍ଠୀ କନ୍ଦଳ, ଲବି ରାଜନୀତି ପାଇଁ ଏସବୁ ପଦ ପୂରଣ ହୋଇପାରିନଥିବା କୁହାଯାଉଛି। ତେବେ ମନମୋହନ ସାମଲ ପୁଣି ରାଜ୍ୟ ସଭାପତି ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଏହାପରେ ନିଗମ, ବୋର୍ଡ ପଦ ପୂରଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପ୍ରଭାବଶାଳୀ ଗୋଷ୍ଠୀର ପକ୍ଷଛେଦନ। ବିଜେପି ସରକାର ଗଠନ କରିବା ପରଠୁ ଦଳରେ ଏକ ପ୍ରଭାବଶାଳୀ ଗୋଷ୍ଠୀର ଅନଧିକୃତ ହସ୍ତକ୍ଷେପ ନେଇ ଚର୍ଚ୍ଚା ହୋଇଆସୁଛି। ରଥଯାତ୍ରା ମହାବିଭ୍ରାଟ ହେଉ କି ବିଏମ୍ସି ଅଧିକାରୀଙ୍କୁ ମାଡ଼ମରା ଘଟଣା, ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଦଳର ନେତାଙ୍କ ବୟାନ ଉଭୟ ବିଜେପି ଓ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଏପରିକି ସମ୍ପୃକ୍ତ ଗୋଷ୍ଠୀର ନେତା ଜାଣିଶୁଣି ସରକାରଙ୍କୁ ଅକଳରେ ପକାଇବାକୁ ଉଦ୍ୟମ କରୁଥିବା ବି କୁହାଯାଉଛି। ତେଣୁ ଚର୍ଚ୍ଚା ହେଉଛି, ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଶି ପ୍ରଭାବଶାଳୀ ଗୋଷ୍ଠୀର ନେତାଙ୍କୁ ସାଇଡ୍ଲାଇନ୍ କରିବାକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। କାରଣ ବିଜେପି ହାଇକମାଣ୍ଡ ଉଭୟଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଠନ କରିବା ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ସବୁଠୁ ଆଗରେ ଥିଲେ ପ୍ରଭାବଶାଳୀ ଗୋଷ୍ଠୀର ନେତା। ହେଲେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରି ବଡ଼ ସରପ୍ରାଇଜ୍ ଦେଇଥିଲେ ବିଜେପି ହାଇକମାଣ୍ଡ। ସେବେଠାରୁ ସମ୍ପୃକ୍ତ ଗୋଷ୍ଠୀର ହସ୍ତକ୍ଷେପ ଓ ଚାପ ରହିଥିଲା। ଏହାର ପ୍ରଭାବ ମନ୍ତ୍ରିମଣ୍ଡଳ ଉପରେ ବି ଦେଖିବାକୁ ମିଳିଥିଲା। ଗୋଷ୍ଠୀ କନ୍ଦଳ ନେଇ ଦଳ ବ୍ୟାକଫୁଟକୁ ଯିବା ପରେ ଏବେ ସେହି ଗୋଷ୍ଠୀକୁ ସାଇଡ୍ଲାଇନ୍ କରିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା କିଛି ମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।